ତ ଆଜି ଆମେ ଡିସ୍କସନ୍ କରିବା ଗଣିତର ମାନେ ଥିଓରମ୍ ସିଲେକ୍ସନ୍ ବା ଉପପାଦ୍ୟ ସିଲେକ୍ସନ୍ ଆମେ କରିବା ପିଲାମାନେ। ଏବଂ ଯେପରିକି ଆମେ ସମସ୍ତେ ଜାଣିଛୁ, ଇଂରାଜୀର SA2 ପରୀକ୍ଷା ସରିଯାଇଛି ପିଲାମାନେ। ଆଶା କରୁଛି ସମସ୍ତଙ୍କର ପରୀକ୍ଷାଟି ଭଲରେ ହୋଇଥିବ ଏବଂ ଆଶା କରେ ସମସ୍ତେ ସିଲେକ୍ସନ୍ରୁ କିଛି କିଛି ଉପକୃତ ହୋଇଥିବେ। ନେକ୍ସଟ ଆଜି ଆମେ ମ୍ୟାଥର ମାନେ ସିଲେକ୍ସନ୍ କରିବା ଥିଓରମ୍ ଉପରେ। ତ ଆମର ନେକ୍ସଟ ପରୀକ୍ଷା ରହୁଛି ପିଲାମାନେ, ମ୍ୟାଥ୍ ପରୀକ୍ଷା ରହୁଛି। ତ ଥିଓରମ୍କୁ ଆମେ ସିଲେକ୍ସନ୍ କରିବା ନିହାତି ଆବଶ୍ୟକ। ଦେଖ, ପ୍ରଥମ ଆମର ସିଲେକ୍ସନ୍ ଉପପାଦ୍ୟ ରହିବ 8, ଉପପାଦ୍ୟ 8, ଯାହାକି ରହିବ କ'ଣ? ଗୋଟେ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ। ଏଇଟା ଦେଖିନିଅ ପିଲାମାନେ, ମୁଁ ଆନ୍ସର୍ ମଧ୍ୟ ଏଠାରେ ପ୍ରୋଭାଇଡ଼ କରିଛି। ତ ନେକ୍ସଟ ଆମର ସିଲେକ୍ସନ୍ ରହିବ ଉପପାଦ୍ୟ 9। ତ କ'ଣ ସେଟା ଦେଖିଦିଅ। ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରୁ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ସର୍ବସମ। ଏଇଟା ଦେଖ ପିଲାମାନେ, ବେଶୀ ଅବଶ୍ୟ ଲମ୍ବା ନୁହେଁ, ବଟ୍ ଆସିବାର ପ୍ରୋବାବିଲିଟି ରହୁଛି। ଓକେ, ଦେଖିନିଅ ପିଲାମାନେ ଉପପାଦ୍ୟ 9। ଓକେ, ନେକ୍ସଟ ତୁମର ଦେଖ ଉପପାଦ୍ୟ 10। ଦେଖ କ'ଣ ରହିଛି? ଗୋଟେ ବୃତ୍ତରେ ଦୁଇଟି ସର୍ବସମ ଚାପ ସମ୍ପୃକ୍ତ ଜ୍ୟାଠାରୁ ସର୍ବସମ, ଜ୍ୟା ସହ ଦ୍ୱୟ ସର୍ବସମ। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ଦେଖିନେବା। ଆମେ ଏଥର SA2ରେ ମାନେ ସବୁ ପାଖାପାଖି 5ରୁ 7ଟି ଉପପାଦ୍ୟକୁ ଆମେ ସିଲେକ୍ସନ୍ କରିଛୁ ପିଲାମାନେ, ଯାହାକି ନିଶ୍ଚିତ ଭାବରେ ଏଥିରୁ ପ୍ରତ୍ୟେକ ବର୍ଷ ଆସିଥାଏ ପିଲାମାନେ, ଏଥର ବି ଆସିବ। ଆଉ ଯଦି ଆମେ ସିଲେକ୍ସନ୍ କରିକି ଯଦି ମାନେ କେଉଁ ଥିଓରମ୍କୁ ଯଦି ଆମେ ଛାଡ଼ି ନେବା ପିଲାମାନେ, ଆଉ ଯଦି ସେହି ଥିଓରମ୍ଟି ଏକ୍ଜାମ୍ରେ ଆସିଗଲା, ତ ବହୁତ ପିଲାମାନଙ୍କର ଅସୁବିଧା ହେବ। ଓକେ, ତେଣୁକରି ଆମେ ପ୍ରତ୍ୟେକ ସିଲେକ୍ସନ୍ ଆଣିଛୁ, ଯାହାକି ଉପପାଦ୍ୟ ଦେଖ 11 ମଧ୍ୟ ସିଲେକ୍ସନ୍ ରହୁଛି। କ'ଣ ରହିଛି? ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ଓକେ, ଏଇଟା ମଧ୍ୟ ସିଲେକ୍ସନ୍ ରହିବ ଉପପାଦ୍ୟ 11। ଠିକ୍ ସେହିପରି ଦେଖ 12। ମାନେ ଦେଖ ପିଲାମାନେ, ବହୁତ ପିଲା କହନ୍ତି ଉପପାଦ୍ୟ 12 ଆସିବନି, ଆସିବନି କହନ୍ତି, କାହିଁକି ନା ଏଇଟା ବହୁତ ଛୋଟ ରହୁଛି। କିନ୍ତୁ ପିଲାମାନେ, SA2 ପରୀକ୍ଷା ତୁମର କିଛି ବି ହୋଇପାରେ, କିଛି ବି ପସିବଲ୍ ହୋଇପାରେ। ମାନେ ଏଥର ତୁମର ଦେଇପାରେ ଯାହାକି ମାନେ ଛୋଟ ଥିଓରମ୍, ଯେପରିକି ଉପପାଦ୍ୟ 12 ମଧ୍ୟ ଆସିବାର ପ୍ରୋବାବିଲିଟି ରହୁଛି। ଓକେ, ତ ଆମେ 12କୁ ମଧ୍ୟ ପ୍ରାକ୍ଟିସ୍ କରିଦେବା ପିଲାମାନେ। ଓକେ, ନେକ୍ସଟ ଦେଖ 13 ନମ୍ବର ରହୁଛି ଆମର ଗୋଟେ ବୃତ୍ତର ମାନେ ଯେଉଁ ବହିସ୍ତ ଏକ, ସରି, ବହିସ୍ତ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ମାନେ ଦୈର୍ଘ୍ୟ ସହ ସମାନ ବୋଲିକରି କହିଛି। ଏଇଟା ମଧ୍ୟ ଅବଶ୍ୟ ବେଶୀ ଲମ୍ବା ନୁହେଁ, ପାଖାପାଖି ଆଉ ଅଛି, ମୁଁ ଆନ୍ସର୍ଟା ଦେଇନି, ଆଉ ଅଛି ପିଲାମାନେ, ତୁମେ ନିଜେ ବି କରିପାରିବ। ନେକ୍ସଟ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି ଯାହାକି ଉପପାଦ୍ୟ 14। ତ ଦେଖ ଏଇଟା ଦେଖ, PA into PB is equal to PT square। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ଏଇଟା ଟିକେ ବେଶୀ ଫୋକସ୍ଲି ଦେଖିବ ଏବଂ ଏହାକୁ ପ୍ରାକ୍ଟିସ୍ କରିକି ଯିବ ପିଲାମାନେ। ଓକେ, ପ୍ରତ୍ୟେକ ବର୍ଷ ଏଇ 7ଟି ଉପପାଦ୍ୟନୁ ହିଁ ଆସିଥାଏ ପିଲାମାନେ। ଏଥର ମଧ୍ୟ ନିଶ୍ଚିତ ଭାବରେ 100% ଏଥିରୁ ହିଁ ଆସିବ ପିଲାମାନେ। ଓକେ, ତେଣୁକରି ଭିଡ଼ିଓରେ ଯେଉଁ ଯେଉଁ ଉପପାଦ୍ୟ ଆମେ ସିଲେକ୍ସନ୍ କରୁଛୁ ପିଲାମାନେ, ତାହାକୁ ସଠିକ୍ ପରିମାଣରେ ବା ସଠିକ୍ ଭାବରେ ପ୍ରାକ୍ଟିସ୍ କରିକି, ଅଭ୍ୟାସ କରିକି ଏକ୍ଜାମ୍ ହଲ୍କୁ ଯିବେ। ନିଶ୍ଚିତ ଭାବରେ ଏକ୍ଜାମ୍ କ୍ରାକ୍ କରିବାର ସୁନିଶ୍ଚିତ ପିଲାମାନେ। ଓକେ, ଆଉ ଫୁଲ୍ରୁ ଫୁଲ୍ ମାର୍କ ଆଣିବା ଆମର ନିହାତି ଆବଶ୍ୟକ ପିଲାମାନେ। ତେଣୁକରି ଯେଉଁ ଏଇ ଥିଓରମ୍ ମାନେ ଆମେ ସିଲେକ୍ସନ୍ କରିଛୁ, ତାହା ଉଚିତ ପରିମାଣରେ ପ୍ରାକ୍ଟିସ୍ କରିକି ଯିବେ। ଯଦି କିଛି ଡାଉଟ୍ ରହୁଛି ପିଲାମାନେ, କମେଣ୍ଟ କର, ନିଶ୍ଚିତ ଭାବେ ଆମେ ରିପ୍ଲାଏ ଦେବୁ। ତା ସହିତ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ ପିଲାମାନେ। ଓକେ, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।